ଓଙ୍କାର ଓଡ଼ିଆ। ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି କ୍ଷୁଦ୍ର ଭିଡ଼ିଓରେ ଏଭଳି ଏକ ଶକ୍ତିଶାଳୀ ପ୍ରୟୋଗକୁ ସେୟାର କରିବା ପାଇଁ ଯାଉଛି, ଯାହାକୁ କି ମାତ୍ର ଆପଣ ସପ୍ତାହରେ ଗୋଟେ ଥର ପ୍ରୟୋଗ କଲେ ଏହାର ଚମତ୍କାର ପ୍ରଭାବରେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଏହି ପ୍ରୟୋଗଟିର ଫଳରେ ଆପଣଙ୍କଠାରେ ଏଭଳି ଏକ ତନ୍ତ୍ର ସମ୍ମୋହନ ବଶୀକରଣ ଶକ୍ତିର ଉଦ୍ରେକ ହେବ, ଆପଣଙ୍କୁ ଯିଏ ମଧ୍ୟ ଯେଉଁଠି ଦେଖିବ ତତ୍କାଳ ମୋହିତ ବଶୀଭୂତ ହୋଇଯିବ। ଫଳତଃ ଆପଣଙ୍କର ପ୍ରେମ ପ୍ରଣୟ ବିବାହ କ୍ଷେତ୍ର ହେଉ କିମ୍ବା ସର୍ବଜନ ବଶୀକରଣ କାରଣରୁ ଆପଣ ଯେକୌଣସି କ୍ଷେତ୍ରରେ ମଧ୍ୟ ପାଦ ଦିଅନ୍ତୁ, ଆପଣଙ୍କର ଚାକିରି କର୍ମନିଯୁକ୍ତି ପାଇଁ ହେଉ, ବାଣିଜ୍ୟ ବ୍ୟବସାୟରେ ଉନ୍ନତି ପାଇଁ ହେଉ ଅଥବା କୌଣସି ଶତ୍ରୁକୁ ଆପଣଙ୍କର କରାୟତ୍ତ କରିବା ପାଇଁ ହେଉ, ତାହା ସମସ୍ତ ହିଁ ସମ୍ଭବ ହୋଇପାରିବ ଏହି ସୂକ୍ଷ୍ମ କ୍ରିୟା ମାଧ୍ୟମରେ। ପ୍ରୟୋଗଟିର ସରଳାତ୍ମକ ଦୃଷ୍ଟିରୁ ଏଭଳି ଭାବରେ ଇଏ ସରଳ, ଯାହାକୁ କୌଣସି ଗୋଟେ ଛୋଟ ପିଲା ମଧ୍ୟ ଚାହିଁଲେ ସହଜରେ ଏହାକୁ ସମ୍ପାଦନ କରିପାରିବ ଏବଂ ଏହି ସୂକ୍ଷ୍ମ କ୍ରିୟା ବଳରେ ହିଁ ଆପଣ ଅସାଧ୍ୟକୁ ସାଧନ କରିବେ, ଯେହେତୁ ଆପଣଙ୍କଠାରେ ସେଭଳି ଏକ ଉଦଗ୍ର ତନ୍ତ୍ର ସମ୍ମୋହନ ବଶୀକରଣ ଶକ୍ତି ଫୁଟି ଉଠିବ। ଆପଣମାନଙ୍କୁ ଜଣାଥିବ, ଯେଉଁ ବ୍ୟକ୍ତି ଦେହରେ ଏଇଭଳି ଏକ ପ୍ରଚଣ୍ଡ ସମ୍ମୋହନ ଶକ୍ତି ଆସିଥାଏ, ସେ ଯାହା ମଧ୍ୟ ଚାହେଁ, ଯେକୌଣସି ବ୍ୟକ୍ତି ନାରୀ ବା ପୁରୁଷଙ୍କୁ ତାର ଅକ୍ତିଆର କରିକିରି ତାଙ୍କ ମାଧ୍ୟମରେ ହେଉ କିମ୍ବା ତାଙ୍କଠାରୁ ହେଉ କୌଣସି କାର୍ଯ୍ୟକୁ ସହଜରେ ହାସଲ କରିପାରିଥାଏ। ଅତଏବ ଏହି ସୂକ୍ଷ୍ମ ମୋହିନୀ କ୍ରିୟାଟିକୁ ଆପଣମାନେ ଏହି କ୍ଷୁଦ୍ର ଭିଡ଼ିଓରୁ ପ୍ରଥମେ ଶିକ୍ଷା ଲାଭ କରନ୍ତୁ ଏବଂ କିଭଳି ଆପଣମାନେ ଏହାକୁ ବ୍ୟବହାର କରିକି ନିଜ ଜୀବନରେ ଅଗ୍ରଗତି କରିପାରିବେ ଏବଂ ସମସ୍ତ କ୍ଷେତ୍ରରେ ଆପଣ ସଫଳତା ଲାଭ କରିପାରିବେ, ଏଥିରୁ ଜ୍ଞାନ ଆହରଣ କଲା ପରେ ନିଜ ଜୀବନରେ ପ୍ରୟୋଗ କରନ୍ତୁ ଏବଂ ଗଭୀର ସଫଳତାର ସୋପାନରେ ଉପନୀତ ହୁଅନ୍ତୁ। ତେବେ ଏହି ମୋହିନୀ ପ୍ରୟୋଗଟିକୁ ଆପଣମାନଙ୍କ ସହ ସେୟାର କରିବା ପୂର୍ବରୁ କ୍ଷୁଦ୍ର ନିବେଦନ, ଯଦି ଆପଣ ଆଜି ପ୍ରଥମବାର କରିକି ଚ୍ୟାନେଲରେ ପାଦ ଦେଇଛନ୍ତି ଏବଂ ଏଇଭଳି କଣ୍ଟେଣ୍ଟରେ ଆପଣଙ୍କ ରୁଚି ରହୁଛି, ତେବେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯେଭଳି କି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ପୋଷ୍ଟ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ଅତ୍ୟନ୍ତ ସହଜରେ ଦେଖିକରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ନଜର ପକାଇବା ଏହି ସୂକ୍ଷ୍ମ ସରଳ ସହଜ ମୋହିନୀ ପ୍ରୟୋଗ, ଯାହାକୁ କି ଆପଣମାନେ କୌଣସି ପୂଜା ପାଠ ବ୍ୟତିରେକେ ସମ୍ପାଦନ କରିପାରିବେ ଏବଂ ସପ୍ତାହକୁ ମାତ୍ର ଗୋଟେ ଥର ହିଁ ପ୍ରୟୋଗ କରିବେ ଏବଂ ଏହି ପ୍ରୟୋଗର ଚମତ୍କାର ଶକ୍ତି ଏଭଳି ମାତ୍ରାରେ ଆପଣଙ୍କୁ ହାସଲ ହେବା ପାଇଁ ଲାଗିବ, ଆପଣ ଯେଉଁ ସ୍ଥାନକୁ ଯାଆନ୍ତୁ ସେ ସ୍ଥାନର ମାହୋଲ ବଦଳିବା ପାଇଁ ଲାଗିବ। ସମସ୍ତେ ଆପଣଙ୍କର ହିଁ ପ୍ରଶଂସା କରିବେ ଏବଂ ଆପଣ ଯାହାକୁ ଯେଉଁ କଥା କହିବେ ସେ ସେଥିରୁ ଅମାନ୍ୟ ହିଁ ହେବେ ନାହିଁ। ଆପଣଙ୍କର ପ୍ରେମ ପ୍ରଣୟ ବିବାହ କ୍ଷେତ୍ର ହେଉ କିମ୍ବା ଚାକିରି ବୃତ୍ତି କର୍ମନିଯୁକ୍ତିର କ୍ଷେତ୍ର ହେଉ ଅଥବା ବାଣିଜ୍ୟ ବ୍ୟବସାୟରେ ଲାଭବାନର କ୍ଷେତ୍ର ହୋଇଥାଉ, ଆପଣ ଯେକୌଣସି ସ୍ଥାନରେ ଏହାକୁ ନିଜର ଇଚ୍ଛା ମତେ ହିଁ ବ୍ୟବହାର କରିକିରି ଅତ୍ୟନ୍ତ ସଫଳତା ଲାଭ କରିବେ। ଆପଣଙ୍କର ଏହି କ୍ରିୟା ମାଧ୍ୟମରେ ଆପଣଙ୍କର ବାହ୍ୟ ସୌନ୍ଦର୍ଯ୍ୟ ଏଭଳି ଭାବରେ ଫୁଟି ଉଠିବ, ଆପଣଙ୍କୁ ଦେଖିଲା ମାତ୍ରେ ଆଖି ଫେରେଇ ହେବ ନାହିଁ। କାରଣ ଆପଣମାନଙ୍କର ଏହି କ୍ରିୟାଟି ଶୁକ୍ର ଗ୍ରହଙ୍କ ସହ ଜଡ଼ିତ ଅଛି। ଶୁକ୍ର ଗ୍ରହ ଯିଏକି ଆପଣଙ୍କର ଜୀବନରେ ସମସ୍ତ ଧନ ଐଶ୍ୱର୍ଯ୍ୟ ବିଳାସ ବ୍ୟସନକୁ ଭରିବା ସହ ଆପଣଙ୍କର ବାହ୍ୟ ସୌନ୍ଦର୍ଯ୍ୟ ଏବଂ ଆକର୍ଷଣକୁ ମଧ୍ୟ ଭରିଥାନ୍ତି, ଜୀବନରେ ପ୍ରେମ ପ୍ରଣୟ ବିବାହକୁ ସଫଳ କରିଥାନ୍ତି। ଶୁକ୍ର ଗ୍ରହଙ୍କର କୃପା ନ ପାଇଲେ ଯେକୌଣସି ବ୍ୟକ୍ତି ଦୁଃଖୀ ହୋଇଥାଏ। ନା ତାର ବାହ୍ୟ ସୌନ୍ଦର୍ଯ୍ୟ ଆସିଥାଏ, ନା କୌଣସି ସେଭଳି ବିଳାସ ବ୍ୟସନମୟ ଜୀବନକୁ ଅତିବାହିତ କରିପାରିଥାଏ ଅଥବା ତାର ଜୀବନରେ କୌଣସି ପ୍ରେମର ସୂତ୍ରପାତ ହୋଇପାରେ ନାହିଁ। ଏଭଳିକି ଅନେକ କ୍ଷେତ୍ରରେ ଦେଖାଯାଇଛି, ବିବାହ ମଧ୍ୟ ସଂଗଠିତ ହୋଇପାରେ ନାହିଁ, ବାରମ୍ବାର ବିବାହ ସ୍ଥିର ହୋଇକି ଭାଙ୍ଗି ମଧ୍ୟ ଯାଇଥାଏ। ଅତଏବ ଆପଣମାନେ ଏହି ସୂକ୍ଷ୍ମ କ୍ରିୟା ବଳରେ ହିଁ ଶୁକ୍ର ଗ୍ରହଙ୍କୁ ତୀବ୍ର ଭାବରେ ସନ୍ତୁଷ୍ଟି କରିପାରିବେ ଏବଂ ଆପଣମାନେ ଏହାକୁ, ଯାହାଟା ମୁଁ ପୂର୍ବରୁ ସେୟାର କରୁଥିଲି, ସପ୍ତାହକୁ ମାତ୍ର ଗୋଟେ ଥର ହିଁ ପ୍ରୟୋଗ କରିବେ ଏବଂ ତାହା ହେଉଛି ଆପଣଙ୍କର ଶୁକ୍ରବାର। ତେବେ ଆପଣମାନେ କ'ଣ କରିବେ? ଆପଣମାନେ ଏହି କ୍ରିୟାଟିକୁ ସମ୍ପାଦନ କରିବା ପୂର୍ବରୁ ଗୋଟିଏ ଜିନିଷକୁ ହିଁ ପ୍ରଥମେ ସଂଗ୍ରହ କରିବେ, ତାହା ହେଉଛି ଆପଣଙ୍କର ଫିଟିକିରିର ପାଉଡର, ଯାହାକି ଆପଣଙ୍କର ପୂଜା ସାମଗ୍ରୀ ଦୋକାନରେ ମିଳିବ କିମ୍ବା ଯେକୌଣସି ଷ୍ଟେସନାରୀ ଦୋକାନରେ ମିଳିବ ଫିଟିକିରିର ପାଉଡର। ଯଦି ଫିଟିକିରିର ପାଉଡର ଆପଣମାନେ ନ ପାଆନ୍ତି, ତେବେ ଆପଣଙ୍କର ଗୋଟିକିଆ ଫିଟିକିରି ମଧ୍ୟ ସେଠୁ 50 ଗ୍ରାମ 100 ଗ୍ରାମ କିଣିକି ତାକୁ ଘରେ ପଥର ଶିଳରେ ଚୂର୍ଣ୍ଣ କରିକିରି ଆପଣ ତ ଗୋଟେ ଡବାରେ ପୂରେଇକି ରଖିବେ। ତେବେ ଏଇଭଳି ଭାବରେ ଆପଣ ପ୍ରଥମେ ଫିଟିକିରିର ପାଉଡରଟିକୁ ସଂଗ୍ରହ କରନ୍ତୁ ଏବଂ ଫିଟିକିରିର ପାଉଡରଟିକୁ ପାଇଗଲା ପରେ ଆପଣମାନେ କ'ଣ କରିବେ ନା, ଯେକୌଣସି ଶୁକ୍ରବାର ଆପଣ ସ୍ନାନ କରୁଛନ୍ତି, ସ୍ନାନର ଅବ୍ୟବହିତ ପୂର୍ବରୁ ଆପଣ ଫିଟିକିରିର ପାଉଡରକୁ ନିଜର ଦକ୍ଷିଣ ହସ୍ତ ପାପୁଲିରେ ଆଣନ୍ତୁ ଏବଂ ତାରି ଆଡ଼କୁ ଚାହିଁକିରି ଯେଉଁ କ୍ଷୁଦ୍ର ମନ୍ତ୍ର ଆପଣଙ୍କୁ କହୁଛି, ସେ କ୍ଷୁଦ୍ର ମନ୍ତ୍ରକୁ ଆପଣ ସେଠି ମାତ୍ର 11 ବାର ଉଚ୍ଚାରିତ କରିକିରି ତାକୁ 11 ବାର ଫୁଙ୍କ ଦିଅନ୍ତୁ। ଏଇଭଳି ଭାବରେ ଆପଣ ଦକ୍ଷିଣହସ୍ତ ପାପୁଲିରେ ଏହି ଫିଟିକିରି ପାଉଡରଟିକୁ ରଖିକିରି ଏବଂ ସେଥିରେ ଆପଣଙ୍କର ଏହି ମନ୍ତ୍ର ସହାୟତାରେ ତାକୁ 11 ବାର ଅଭିମନ୍ତ୍ରିତ କରିସାରିଲା ପରେ ଆପଣ ସେଇ ଫିଟିକିରି ପାଉଡରଟିକୁ ଯେଉଁ ସ୍ନାନ କରୁଛନ୍ତି, ସେଇ ସ୍ନାନର ବାଲ୍ଟି ପାଣିରେ ଏହାକୁ ମିଶାଇ ଦିଅନ୍ତୁ ଏବଂ ସେଇ ପାଣିରେ ହିଁ ଆପଣ ସ୍ନାନ କରନ୍ତୁ। ତେବେ ଆପଣମାନେ କେବଳ ଏହି ଶୁକ୍ରବାରକୁ ଶୁକ୍ରବାର ହିଁ ଏହି ପ୍ରୟୋଗଟିକୁ କରିବେ। ଯଦି ଚାହାନ୍ତି ଏହି ପ୍ରକ୍ରିୟାଟିକୁ ସବୁଦିନ ମଧ୍ୟ ବଜାୟ ରଖିବେ, ତେବେ ଯେତେବେଳେ ଆପଣମାନେ ଫିଟିକିରିର ପାଉଡରଟିକୁ ନେବେ, ଅତ୍ୟନ୍ତ ସ୍ୱଳ୍ପ ମାତ୍ରାରେ ଚୁମୁଟିଏ ମାତ୍ର ନେବେ। ଅଧିକ ଗୁଡ଼ିଏ ଫିଟିକିରି ପାଉଡର ନେବେନି, ହୁଏତ ଆପଣଙ୍କର ତ୍ୱଚା ଉପରେ ଖରାପ ପ୍ରଭାବ ପକାଇପାରେ। ଯେଉଁଭଳି ଭାବରେ ଆପଣଙ୍କର ଏଇ ଫିଟିକିରିର ତନ୍ତ୍ରୋକ୍ତ ମହାଶକ୍ତିଶାଳୀ ମୋହିନୀ ଗୁଣ ଅଛି, ଯେଉଁଭଳି ଭାବରେ ଏହା ଆପଣଙ୍କର ସମସ୍ତ ଜୀବନଚକ୍ର ଭିତରୁ ନେଗେଟିଭ୍ ଏନର୍ଜିକୁ ଶୋଷି ନେଇଥାଏ, ସେଇଭଳି ଭାବରେ ଏହାର ସାଇଣ୍ଟିଫିକାଲ ଦୃଷ୍ଟିକୋଣରୁ ମଧ୍ୟ ଆପଣଙ୍କର ଏହା ଏକ ଆଣ୍ଟିସେପ୍ଟିକ୍ ଭାବରେ କାର୍ଯ୍ୟ କରିଥାଏ, ଯାହାକି ଚର୍ମରେ ଥିବା ସମସ୍ତ ଜୀବାଣୁକୁ ମଧ୍ୟ ନାଶ କରିଥାଏ। ଅତଏବ ଆପଣମାନେ ଏଇଭଳି ଭାବରେ ପ୍ରଥମେ ଫିଟିକିରି ପାଉଡରକୁ କିଛି ସଂଗ୍ରହ କରନ୍ତୁ ଏବଂ ତାକୁ ନିଜର ଦକ୍ଷିଣ ହସ୍ତ ପାପୁଲିରେ ରଖିକିରି ଏହି କ୍ଷୁଦ୍ର ମନ୍ତ୍ର ସହାୟତାରେ 11 ବାର ଅଭିମନ୍ତ୍ରିତ କରିକିରି ପାଣିରେ ମିଶେଇକିରି ସେଇ ପାଣିରେ ଆପଣ ସ୍ନାନ କରନ୍ତୁ ଏବଂ ଏହାର ଚମତ୍କାର କ'ଣ ସେଇ ଗୋଟିଏ ଥର ପ୍ରୟୋଗରୁ ହିଁ ଜାଣିପାରିବେ। ଆପଣଙ୍କର ମୁଖର ସୌନ୍ଦର୍ଯ୍ୟ ଏବଂ ବାହ୍ୟ ସୌନ୍ଦର୍ଯ୍ୟ ଏଭଳି ମାତ୍ରାରେ ଚକମକ କରିବା ପାଇଁ ଲାଗିବ, ଆପଣଙ୍କୁ ଯିଏ ମଧ୍ୟ ଦେଖିବ ଆଖି ଫେରାଇ ପାରିବ ନାହିଁ ଏବଂ ଆପଣଙ୍କ ସହ ଦିପଦ କଥା ନ ହେବା ପର୍ଯ୍ୟନ୍ତ ସେ ଆପଣଙ୍କୁ ଛାଡ଼ିପାରିବ ନାହିଁ। ଆପଣମାନେ ଏହାକୁ ବ୍ୟବହାର କରିକିରି ଯେକୌଣସି ପ୍ରେମ ପ୍ରଣୟ କ୍ଷେତ୍ରରେ ଜଏନ୍ କରନ୍ତୁ, ଦେଖିବେ ଯିଏ ଆପଣଙ୍କୁ ପଚାରୁନଥିଲା ସିଏ ଆପଣଙ୍କୁ ପ୍ରଶଂସା କରିବା ପାଇଁ ଲାଗିବ ଏବଂ ଆପଣଙ୍କର ସମସ୍ତ ପ୍ରେମ ପ୍ରଣୟ ସମ୍ପର୍କର ସୂତ୍ରପାତ ଘଟିବ। କିମ୍ବା ଯଦି ପୂର୍ବରୁ ଆପଣଙ୍କର ବ୍ରେକଅପ୍ ସମସ୍ୟା ମଧ୍ୟ ହୋଇଯାଇଛି, କେଉଁଠି ଗଭୀର ପ୍ରେମ ସମ୍ପର୍କରେ ଆପଣ ଲିପ୍ତ ଥିଲେ, ମାତ୍ର ମନୋମାଳିନ୍ୟ କାରଣରୁ ତାହା ଭାଙ୍ଗି ଯାଇଛି, ଦେଖିବେ ତାହା ମଧ୍ୟ ଆପଣଙ୍କ ପାଖକୁ ପୁନର୍ବାର ଫେରିଆସିବ। ଅଥବା ଯଦି ବାହାଘର ବାରମ୍ବାର ଭାଙ୍ଗିକରି ଆପଣଙ୍କର ବାହାଘର ଆଉ ସ୍ଥିର ହୋଇପାରୁନଥାଏ, ତେବେ ଆପଣଙ୍କର ବାହାଘର ମଧ୍ୟ ସ୍ଥିର ହୋଇଯିବ। ଏବଂ ଯଦି ଆପଣମାନେ ଏହାକୁ ଉପରିସ୍ଥ ଅଫିସରଙ୍କୁ ନିଜର ହାତ ମୁଠାକୁ ଆଣିବା ପାଇଁ ବ୍ୟବହାର କରୁଥାନ୍ତି, ତେବେ ଆପଣଙ୍କର ଉପରିସ୍ଥ ଅଫିସର ମଧ୍ୟ ଆପଣଙ୍କର କରାୟତ୍ତକୁ ଆସିକରି ଆପଣଙ୍କର ସମସ୍ତ କର୍ମନିଯୁକ୍ତି ସମ୍ପର୍କୀୟ ଶୁଭାରମ୍ଭ ସେ କରିପାରିବେ। ଅଥବା ଯଦି ଆପଣମାନେ ଏହାକୁ ନିଜର କର୍ମସଂସ୍ଥାନ, ମାସ୍ ମିଡ଼ିଆ ସର୍ଭିସ୍ ହେଉ କିମ୍ବା ସେଭଳି ଯଦି ରାଷ୍ଟ୍ରାୟତ୍ତ ବ୍ୟାଙ୍କରେ ଆପଣମାନେ ଚାକିରି କରୁଥାନ୍ତି ଏବଂ ଆପଣଙ୍କ ତଳେ ବହୁତ ଅଧସ୍ତନ କର୍ମଚାରୀମାନେ ଥାଆନ୍ତି, ସେମାନେ ମଧ୍ୟ ଆପଣଙ୍କର ଏହି ମୋହିନୀ ପ୍ରୟୋଗର ବଶବର୍ତ୍ତୀ ହୋଇକରି ସମସ୍ତେ ଆପଣଙ୍କ କଥାକୁ ମାନିବା ପାଇଁ ଲାଗିବେ। ଏକ ଚମତ୍କାର ପ୍ରୟୋଗ। ଆପଣମାନେ ଏହାକୁ ଯେଉଁ ସ୍ଥାନରେ ଯେଉଁଭଳି ଭାବରେ ବ୍ୟବହାର କରିବେ, ଏହା ଆପଣଙ୍କୁ ସେଇଭଳି ଭାବରେ ସଫଳତା ପ୍ରଦାନ କରି ଚାଲିବ। ତେବେ ଏହି ମନ୍ତ୍ରଟିକୁ ଆପଣମାନେ ଏଇଠି ଶୁଣି ନିଅନ୍ତୁ, ଯେଉଁ ମନ୍ତ୍ରଟିକୁ ଆପଣମାନେ 11 ବାର ଉଚ୍ଚାରିତ କରିକିରି ଏହି ଫିଟିକିରି ପାଉଡରକୁ ଅଭିମନ୍ତ୍ରିତ କରିବେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣମାନେ ସେଇ ବାଲ୍ଟି ପାଣିରେ ମିଶାଇବେ। ମନ୍ତ୍ରଟି ଆପଣଙ୍କର ଏଇଭଳି ରହିବ: ଓଂ ସୁଂ ଶୁକ୍ରାୟ ନମଃ। ଅତ୍ୟନ୍ତ କ୍ଷୁଦ୍ର ମନ୍ତ୍ର, ମୁଁ ଆଉଥରେ କହିଦେଉଛି, ଭଲ ଭାବରେ ଟିପି ନିଅନ୍ତୁ ଏବଂ ଚେକ୍ କରିନିଅନ୍ତୁ। ଓଂ ସୁଂ ଶୁକ୍ରାୟ ନମଃ। ଏହା ହେଉଛି ଶୁକ୍ର ଗ୍ରହଙ୍କର ବୀଜ ମନ୍ତ୍ର ଅଟେ। ଆପଣମାନେ ଏହି ମହାମନ୍ତ୍ରଟିକୁ ସେଇଠି 11 ବାର ମାନସିକ ଭାବରେ ଉଚ୍ଚାରଣ କରିବେ। ପାଟି ସ୍ଫୁରଣର ଆବଶ୍ୟକ ନାହିଁ, କେବଳ ମାନସିକ ଭାବରେ ଆପଣ 11 ବାର ଏହାକୁ ଉଚ୍ଚାରିତ କରିବେ ଏବଂ ସେଇ ଫିଟିକିରିଟି ଅଭିମନ୍ତ୍ରିତ ହେଲା ପରେ ଆପଣଙ୍କର ସ୍ନାନ ଜଳରେ ମିଶାଇ ଦେଇକରି ସେଇ ଦ୍ରବୀଭୂତ ପାଣିରେ ହିଁ ଆପଣ ସ୍ନାନ କରିନେବେ। ବାସ୍ ଏତିକି। ଏବଂ ତାପରେ ଆପଣ ପରବର୍ତ୍ତୀ ଶୁକ୍ରବାରକୁ ଏହି କ୍ରିୟାଟିକୁ ବଜାଇ ରଖିବେ। ଏହିଭଳି ଶୁକ୍ରବାରକୁ ଶୁକ୍ରବାର ଆପଣମାନେ ଏଇ ସହଜ ସୂକ୍ଷ୍ମ କ୍ରିୟାଟିକୁ ବଜାଇ ରଖନ୍ତୁ ଏବଂ ଚମତ୍କାର କ'ଣ ନିଜେ ଅନୁଭବ କରିବା ସହ ମୋତେ କମେଣ୍ଟ ବକ୍ସରେ ମଧ୍ୟ ଲେଖନ୍ତୁ ଏବଂ ଭିଡ଼ିଓଟିକୁ ମଧ୍ୟ ସାଙ୍ଗସାଥି ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରନ୍ତୁ, ଯେଭଳି କି ଏହି କ୍ଷୁଦ୍ର ସରଳ ଉପାୟଟି ସମସ୍ତଙ୍କ ପାଖରେ ପହଞ୍ଚିବ ଏବଂ ଏହାର ସଦ୍ବ୍ୟବହାର କରିକିରି ସେମାନେ ତାଙ୍କ ଜୀବନରେ ଯେଉଁ ଉପକାରଟିକୁ ପାଇବେ, ଆପଣଙ୍କୁ ନିଶ୍ଚିତ ଭାବରେ ଶୁକ୍ର ଗ୍ରହଙ୍କର ବଳିଷ୍ଠ କୃପା ଲାଭ ହୋଇପାରିବ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁର୍ଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।